Hi everyone, I am Dilip from Digital Odisha. ଯଦି ଆପଣମାନେ ଓଡିଶା ପୋଲିସ SI କିମ୍ବା ଓଡିଶା କନେଷ୍ଟବଳ ଏକ୍ଜାମ୍ ପାଇଁ ତିଆରି କରୁଛନ୍ତି, ତାହେଲେ ଜାଣିଥିବେ କମ୍ପ୍ୟୁଟର ଗୋଟେ ଟପିକ୍ ରହୁଛି ଆଉ ଏଇ ଟପିକ୍ରୁ ବହୁତ ସାରା କ୍ୱେଶ୍ଚନ୍ ବନୁଛି। ମାନେ କନେଷ୍ଟବଳ ଏକ୍ଜାମ୍ରେ 75 କ୍ୱେଶ୍ଚନ୍ ବନିବ ଆଉ SI ଏକ୍ଜାମ୍ରେ ପାଖାପାଖି 30+ କ୍ୱେଶ୍ଚନ୍ ବନିବ। ଆଉ ଏଥିରେ ବହୁତ ଲିମିଟେଡ଼ ସିଲାବସ୍ ରହିଥାଏ ଆଉ ପ୍ରାୟତଃ କ୍ୱେଶ୍ଚନ୍ ରିପିଟ୍ ହେଇଥାଏ। ଯଦି ଆମେ ଥରେ ବି ଦେଖିଦେଉଛୁ ନା, ଆପଣଙ୍କର ମାନେ ଏଇ ଟପିକ୍ରେ ଫୁଲ୍ ଆମେ ମାର୍କ ରଖିପାରିବା। ଆଉ ଯଦି ଏଥିରେ ଭଲ ମାର୍କ ରଖୁଛୁ, ତାହେଲେ ଆପଣ ସିଲେକ୍ସନ୍ ବହୁତ ଚାନ୍ସ ରହୁଛି। ଠିକ୍ ଅଛି। ଆଉ ସେଥିପାଇଁ ଗୋଟେ ଭଲ ବହି ମୁଁ ସଜେଷ୍ଟ କରିବି ଆପଣଙ୍କୁ। ବହିର ନାଁ ହେଉଛି କମ୍ପ୍ୟୁଟର ଆୱାରନେସ୍ ବୁକ୍, ଯେଉଁଟାକି ଆପଣଙ୍କ 65 ରୁପି ଆପଣଙ୍କୁ ଦାମ ପଡ଼ିବ। ଠିକ୍ ଅଛି। ଏଥିରେ ବହୁତ ଥିଓରି ଆଉ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଦିଆଯାଇଛି, ପୁରା ଫୁଲ୍ ଥିଓରି ନୋଟ୍ ଦିଆଯାଇଛି ଆଉ ଲାଟେଷ୍ଟ ଏକ୍ଜାମ୍ ପ୍ୟାଟର୍ନ ୟାକୁ ତିଆରି କରାଯାଇଛି। ଓକେ, ମୁଁ ଜୁମ୍ ଟିକେ କରିଦିଏ। ତାପରେ ଦେଖନ୍ତୁ, ବହିରେ ଆପଣଙ୍କର ମାନେ ସବୁ କିଛି ମାନେ ପୁରା A to Z notes ମିଳିବ ଆପଣଙ୍କୁ, A to Z notes ମିଳିଯିବ। ତାପରେ ଏଠି ଆପଣଙ୍କର ମାନେ full syllabus theory with 3000 MCQ ମିଳିବ, written by top educator, free one year update। ମାନେ ଆପଣଙ୍କୁ ୱାନ୍ ଇୟର୍ ଯାଏଁ ଯାହା ବି ମୁଁ ଅପଡ଼େଟ୍ କରିବି ଆପଣଙ୍କ ବହିରେ, କିଛି ବି ଆପଣଙ୍କର କିଛି ନୂଆ ନୋଟ୍ସ ପ୍ରୋଭାଇଡ଼ କରେ, କିଛି ଆମେ ଚେଞ୍ଜ କରୁ କିମ୍ବା କୌଣସି ବି କ୍ୱେଶ୍ଚନ୍ ମୁଁ ଏଡ଼୍ କରେ ଏଥିରେ ନୂଆ କ୍ୱେଶ୍ଚନ୍, ତାହେଲେ ଆପଣଙ୍କୁ ଫ୍ରି ୱାନ୍ ଇୟର୍ ଅପଡ଼େଟ୍ ମଧ୍ୟ ମିଳିଯିବ, ଯେଉଁଟାକି ଆପଣ ନିଜର ଇମେଲ୍ ID ଆଉ ଯେଉଁଟା ଦେଇଥିବେ ବାଏ କଲା ସମୟରେ ଆଉ ଯେଉଁଟା ପାସୱାର୍ଡ଼ ଥିବ, ସେ ପାସୱାର୍ଡ଼କୁ ଲଗ୍ଇନ୍ କରିକି ଆପଣ ନେଇପାରିବେ, ପୁଣି ଆଉ ଥରେ ଡାଉନଲୋଡ଼ କରିପାରିବେ ଫ୍ରି ଅଫ୍ କଷ୍ଟରେ। Point wise notes with easy to remember, ମାନେ ସବୁ ପୁରା ପଏଣ୍ଟ ୱାଇଜ୍ ନୋଟ୍ କରାଯାଇଛି, ଯେଉଁଟାକି ଆପଣମାନେ ପଢ଼ିଲେ ମଧ୍ୟ ବୁଝିପାରିବେ, ହେଲା। ଆଉ ସବୁ ଆପଣ ଫଟୋ ସହିତ ଦିଆଯାଇଛି। ଏକର୍ଡ଼ିଂ ଟୁ ଏକ୍ଜାମ୍ ପ୍ୟାଟର୍ନ, ମାନେ ଏକ୍ଜାମ୍ ପ୍ୟାଟର୍ନ ମାନେ ଯେଉଁଟାକି ଲାଟେଷ୍ଟ ଏକ୍ଜାମ୍ ପ୍ୟାଟର୍ନ ତିଆରି କରାଯାଇଛି ୟାକୁ ମନେ ରଖନ୍ତୁ। ଆଉ ଏଇଟା ହେଉଛି ଆମର କପିରାଇଟ୍ ନୋଟିସ୍ଟା ଏଇଟା ଆକ୍ଚୁଆଲି। ଆଉ କେହି ଆଉ ପିଲାମାନେ ଅଲଗା ଜାଗାରେ ସେଲ୍ କରିପାରିବେନି ଲେଖା ହେଇଛି ଏଇଟା। ଠିକ୍ ଅଛି, କେହି ଅଲଗା ଜାଗାରେ ସେଲ୍ କରିପାରିବେ ନାହିଁ। ଏଥିରେ A to Z computer related term, ଯେମିତି ଆମେ କହୁଛୁ ଏବର, ତାପରେ ADSL କ'ଣ, ଏନଲଗ୍ କ'ଣ, ତାପରେ ଦେଖନ୍ତୁ ସବୁ କିଛି ମାନେ ବିଟ୍ କ'ଣ, ବ୍ୟାଣ୍ଡୱିଥ୍ କ'ଣ, ବ୍ଲୁଟୁଥ୍ କ'ଣ, ଓକେ, ବୁକମାର୍କ କ'ଣ, ସବୁ କିଛି ବହିରେ ଦିଆଯାଇଛି। ମୁଁ ଦେଖାଉଛି ଆପଣ କେମିତି ବାଇ ତାକୁ ମଧ୍ୟ କହିବି ମୁଁ। ଆଉ ଡେସ୍କ୍ରିପସନ୍ର ବହିର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଛି, ଆପଣମାନେ ଯାଇକି ସେଠୁ ନେଇପାରିବେ। ପ୍ରଥମେ ଦେଖନ୍ତୁ ବହିର ମାନେ କ'ଣ ସବୁ ଦେଇଛି, mega byte, mega hertz, modem, online। ଦେଖନ୍ତୁ କେତେ ସାରା ଜିନିଷ ଦେଇଛି ଏଠି। ଆପଣଙ୍କର ବହିର ଡେମୋ ମଧ୍ୟ ମୁଁ ଦେଇଦେବି, ଡେସ୍କ୍ରିପସନ୍ରେ ଡେମୋ ଗୋଟେ PDF ଦେଇଦେବି, ଆପଣମାନେ ତାକୁ ଡାଉନଲୋଡ଼ କରିବେ, ଦେଖିବେ କେମିତି ମଜା ଲାଗୁଛି। ତାପରେ ଭଲ ଲାଗିବ, ତାପରେ ବହି ନେଇଯିବେ। ଆଉ ଦେଖନ୍ତୁ ଏଠି ସବୁ କିଛି ମାନେ ସବୁ ଆମେ ଫୁଲ୍ ଫର୍ମ ବି ଦିଆଯାଇଛି। ତାପରେ ଆପଣଙ୍କର ଏଠି ସର୍ଟକଟ୍ ମିଳିବ। ସର୍ଟକଟ୍ ମାନେ ଦେଖନ୍ତୁ, ୱେଟ୍ କରନ୍ତୁ, ହଁ, ଏଠି ସର୍ଟକଟ୍ ସବୁ ସର୍ଟକଟ୍ ମଧ୍ୟ ଅଲ୍ ସର୍ଟକଟ୍ କି ମଧ୍ୟ ଦିଆଯାଇଛି। ତାପରେ ଆସିଲା ପରେ ଆଉ କ'ଣ ଆସୁଛି, ଆପଣଙ୍କ ସବୁ କିଛି ନୋଟ୍ସ ମଧ୍ୟ ମାନେ A to Z note ମିଳିଯିବ। ଦେଖନ୍ତୁ ଏଠି ହିଷ୍ଟ୍ରି ଅଫ୍ କମ୍ପ୍ୟୁଟର ଦେଖନ୍ତୁ ପିଲାମାନେ, today you run the internet on the computer, play the game, watch the video, listen to song and also work on the lot of office related work. Today computer ମାନେ ସବୁ କିଛି ମାନେ ବୁଝିଲା ଟାଇପ୍ର ନୋଟ୍ସ ଲେଖାଯାଇଛି ଆପଣ, ଯେଉଁଟାକି ଇଜି ଲାଗିବ ଆପଣଙ୍କୁ। ଦେଖନ୍ତୁ ଏଠି ଆପଣ ଜେନେରେସନ୍ କମ୍ପ୍ୟୁଟର ଦିଆଯାଇଛି, ମାନେ ଏଠି ଫଟୋ ବି ମିଳିବ ଆପଣଙ୍କୁ, ଫଟୋ ବି, ଏଇଟା ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର। ଓକେ, ତାପରେ ତଳକୁ ଆସିଲା ପରେ ପିଲା MS ward ଦେଖାଉଛି ମୁଁ। MS ward ଦେଖନ୍ତୁ ପୁରା କେମିତି ଦିଆଯାଇଛି, ଆପଣଙ୍କ ସବୁ କିଛି ପୁରା ଫଟୋ ସହିତ ଦିଆଯାଇଛି, ଫଟୋ ସହିତ ଦିଆଯାଇଛି, ଯେଉଁଟା ଆପଣମାନେ ଇଜିଲି କେମିତି ଆମେ ଇନସର୍ଟ କରିବା। ଦେଖନ୍ତୁ how to change page size ପିଲାମାନେ, ତାପରେ ଦିଆଯାଇଛି ଆପଣଙ୍କର how to change custom page size, ଦେଖିଲେ। ତାପରେ ଆମେ ସବୁ କିଛି ଫଟୋ ଦିଆଯାଇଛି, ହେଲା, ସବୁ ଫଟୋ ଆପଣମାନେ କ୍ଲିକ୍ କରି ମଧ୍ୟ ଦେଖିପାରିବେ। How to use, ଆମେ କେମିତି ବୁଲେଟିଂ ୟୁଜ୍ କରିବା ଦେଖାଯାଇଛି। First all select the list in which want to enter numbering। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଦେଖାଏ, ସବୁ A to Z ଲେଖା ହେଇଛି। ଆଉ ମୁଁ ଦେଖାଉଛି ଆପଣ କ'ଣ ପିଲାମାନେ, ଆପଣ ଦେଖାଉଛି ସର୍ଟ କ୍ୱେଶ୍ଚନ୍ ଦେଖାଉଛି। ଦେଖନ୍ତୁ ସର୍ଟ କ୍ୱେଶ୍ଚନ୍ ମଧ୍ୟ ଆପଣ ବହୁତ ସାରା ସର୍ଟ କ୍ୱେଶ୍ଚନ୍ ମଧ୍ୟ ବହିରେ ମିଳିଯିବ। କେମିତି ବାଇ କରିବେ ମୁଁ କହିଦେଉଛି। ପ୍ରଥମ କଥା ହେଉଛି ଆପଣ ଓଡ଼ିଆ ଗାଇଡ଼ ଯିବେ, ହେଲା। ଓଡ଼ିଆ ଗାଇଡ଼ ଗଲା ପରେ ଓଡ଼ିଆ ଗାଇଡ଼ ସର୍ଚ୍ଚ କରିବେ ଗୁଗଲରେ, ଓଡ଼ିଆ ଗାଇଡ଼, ହେଲା। ଓଡ଼ିଆ ଗାଇଡ଼ ସର୍ଚ୍ଚ କଲା ପରେ ଫାଷ୍ଟ ଲିଙ୍କ୍ ଯେଉଁଟା ଆସିବ ସେଟା ଆପଣ ସର୍ଚ୍ଚ କରିବେ ତାକୁ, ଆଉ ଏଇ ୱେବସାଇଟ୍କୁ ଆସିଯିବ। ତ ଆସିଲା ପରେ ଏଠି ଦିଆଯାଇଛି ଦେଖନ୍ତୁ କମ୍ପ୍ୟୁଟର ଆୱାରନେସ୍ ବୁକ୍, ଏଠି କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ଗୋଟେ ନୂଆ ପପଅପ୍ ୱିଣ୍ଡୋ ଓପନ୍ ହେବ। ଏଠି ଦେଖନ୍ତୁ ବେଷ୍ଟ computer book for Odisha competitive exam ଦେଇଛି। ଏଠି ଏଡ୍ ଟୁ କାର୍ଟ କରିଦେବେ, ଏଡ୍ ଟୁ କାର୍ଟ କରିଦେବେ। ଏଡ୍ ଟୁ କାର୍ଟ କଲା ପରେ କ'ଣ ଆସିବ ମୁଁ କହିଦେଉଛି ଆପଣଙ୍କୁ। ଏଡ୍ ଟୁ କାର୍ଟ କଲା ପରେ ଆସିବ ଆପଣଙ୍କର ଗୋଟେ ମାନେ ନିଜର ନେମ୍ ମାଗିବ, ନିଜର ଲାଷ୍ଟ ନେମ୍ ମାଗିବ, ନିଜର ଫୋନ୍ ନମ୍ବର ମାଗିବ, ନିଜର ଆପଣଙ୍କର ଯେଉଁ ଇମେଲ୍ ID ମାଗିବ। ତାପରେ ଏଠି ଗୋଟେ ଦେଇଛି ନା କ୍ରିଏଟ୍ ଆନ୍ ଆକାଉଣ୍ଟ ଦେଇଛି, ଏଠି କ୍ରିଏଟ୍ ଆନ୍ ଆକାଉଣ୍ଟ ଏଠି କ୍ଲିକ୍ କରିବେ ଆଉ କ୍ଲିକ୍ କରିକି ଆପଣ ଗୋଟେ ନୂଆ ପାସୱାର୍ଡ଼ ଦେଇକି ନିଜର ଆକାଉଣ୍ଟ କ୍ରିଏଟ୍ କରିନେବେ। କ୍ରିଏଟ୍ କଲା ପରେ କ'ଣ ହେବ, ଯେତେବେଳେ ଫ୍ରି ଅପଡ଼େଟ୍ କିଛି ମିଳିବ ଆପଣଙ୍କୁ, ସେଟା ଅଟୋମେଟିକ୍ ଆପଣଙ୍କର ଯେଉଁ ମାନେ ଇମେଲ୍କୁ ଚାଲିଯିବ, ଆପଣ ଡାଉନଲୋଡ଼ କରିପାରିବେ। ନହେଲେ ଆପଣ ଲଗ୍ଇନ୍ କରିବେ ଆସିକି ମୁଁ କହିଦେବି ଆପଣ କେତେବେଳେ ଅପଡ଼େଟ୍ ହେଲେ ମୁଁ କହିଦେବି ଆପଣଙ୍କୁ, ଯାଇକି ଆପଣ ମେସେଜ୍ ବି ଯିବ, ଏମିତି ବି ମେସେଜ୍ ବି ଯାଇପାରେ। ଆଉ ଆପଣ ତାକୁ ଲଗ୍ଇନ୍ କରି ନା ପୁଣି ଆଉଥରେ ଡାଉନଲୋଡ଼ କରିପାରିବେ। କେବେ ଆପଣଙ୍କର ଇନଫିନିଟି ମାନେ କେବେ ଏଇଟା ମାନେ ଆପଣଙ୍କର ଲଷ୍ଟ ହେବ ନାହିଁ, ମନେକର ହଜି ବି ଯାଉ ଆପଣ ଆଉଥରେ ଡାଉନଲୋଡ଼ କରିପାରିବେ। ଠିକ୍ ଅଛି। ଆଉ ଆପଣମାନେ ଏଠି ୟାକୁ ମାନେ ଦେଖନ୍ତୁ 325 କାହିଁକି ଦେଖାଉଛି, ଏଇଟା ମେନଲି ବହୁତ ସାରା ବହି ମୁଁ ଏଥିରେ 4-5ଟା ବହି ମେନଲି ଏଡ଼୍ କରିଦେଇଛି, ସେଥିପାଇଁ ଆପଣ ଅଧିକ ଦେଖାଉଛି। ଆପଣ ତାପରେ ସବୁ ଜିନିଷ ଦେଲା ପରେ ଏଠି ପ୍ଲେସ୍ ଅର୍ଡ଼ର କରିଦେବା। ପ୍ଲେସ୍ ଅର୍ଡ଼ର କଲା ପରେ ଆପଣଙ୍କର ଦେଇପାରେ ଆପଣଙ୍କୁ ଫୋନ୍ପେ ୟୁଜ୍ କରିପାରିବେ, ଗୁଗଲ୍ ପେ ୟୁଜ୍ କରି, ପେଟିଏମ୍ ୟୁଜ୍ କରିପାରିବେ, ତାପରେ ATM card use କରିପାରିବେ, ଯେଉଁଟା ବି ଆପଣଙ୍କ ଅଛି ମାନେ ସବୁ ମାଧ୍ୟମରେ ପେମେଣ୍ଟ କରିକି ଆପଣମାନେ ୟାକୁ ନେଇପାରିବେ।
ଓକେ, ତାପରେ ନିଜର ମାନେ ଅଟୋମେଟିକ୍ ଡାଉନଲୋଡ଼ ଅପସନ୍ ଆସିଯିବ ଅବଶ୍ୟ, ନହେଲେ ଆପଣ ନିଜର ଇମେଲ୍ ID ଆଉ ନିଜର ପୁଣି ସେଇ ମାନେ ନିଜର ଯେଉଁ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିକି ଡାଉନଲୋଡ଼ ମଧ୍ୟ କରିପାରିବେ। ଏଇ ବହିର ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେଉଛି, ତା ସହିତ ମୁଁ ଆପଣଙ୍କୁ କିଛି ଡେମୋ ମଧ୍ୟ ଦେଇଦେବି, ଡେମୋ ବହି ବି ଡେମୋର ବି ଦେଇଦେବି, ଆପଣ ଯାଇକି ତାକୁ ଦେଖିବେ, ଭଲ ଲାଗିଲେ ନେଇଯିବେ। ଓକେ, ଠିକ୍ ଅଛି, thank you, best of luck.